ବୁଝିପାରୁନୁ? ସତରେ ତୁ କିଛି ବୁଝିପାରୁନୁ? ତୋ ପାଇଁ ଏ ଘରେ କେତେ ବଡ଼ ଝଡ଼ ବହିଗଲାଣି ଜାଣିଛୁ? ଶିଲା ସହିତ ତୋ ମା ତା ଘରକୁ ଯାଇଛନ୍ତି ତତେ ଖୋଜିବା ପାଇଁ। ଆଉ ଭାଇ ଏକଥା ଜାଣିବା ପରେ ପୁରା ନିଆଁବାଣ।
କି ଆଶ୍ଚର୍ଯ୍ୟ, ମୁଁ ତ ସେ ବସ୍ତିକୁ ଆଜି ଯାଇନି। ହେଲେ ମା ସେଠି କାହିଁ ଯାଇଛନ୍ତି ଖୋଜିବାକୁ? ପ୍ରକୃତରେ କଥାଟା କ'ଣ ମତେ ଟିକେ କହିବ ଖୁଡ଼ି?
ଏଇ ତ ଅପା ଆସିଲେଣି, ତୋର ଯାହା ବୁଝିବାର ଅଛି ତୁ ଅପାଙ୍କୁ ପଚାର। ମତେ ଏସବୁ ଭଲ ଲାଗେନି, ଏମିତିରେ ବି ପର ଚର୍ଚ୍ଚା କରିବା ପାଇଁ ମୁଁ ପସନ୍ଦ କରେନି।
କ'ଣ ହେଇଛି ମା? ମୁଁ କ'ଣ କଲି ମା? କ'ଣ ହେଇଛି?
ମୁଁ ତୋତେ ମନା କରିଥିଲି ନା ଅନ୍ୟ ଲୋକର ଜୀବନ ସହିତ ନ ଖେଳିବାକୁ? ତୋର କ'ଣ ଏତିକି କଥା ମୁଣ୍ଡରେ ପଶୁନି? ତୋ ପାଗଳାମି ପାଇଁ ସାଧନା ଆଉ ତା ପରିବାରକୁ ତା ଫଳ ଭୋଗିବାକୁ ପଡୁଛି। ଆଉ ତୋ ପାଗଳାମି ପାଇଁ ଶେଷରେ ସେଇଆ ହିଁ ହେଲା। ତୁ ସାଧନାକୁ ଦେଖା କରିବାକୁ ଯାଇଥିଲୁ ନା?
ମା,
ଥାଉ, ମନା କରନି। ତୋ ବାବା ତତେ ଆଉ ସାଧନାକୁ ବାହାରେ ଦେଖି ସାରିଛନ୍ତି।
ଅନର୍ଥ ହେଇଗଲା ମା, ଅନର୍ଥ ହେଇଗଲା। ମୋ ସହିତ ବାବା ଯାହାକୁ ଦେଖିଲେ ସେ ସାଧନା ନୁହେଁ, ସେ ହେଉଛି ରିତୁ।
ହେ ଭଗବାନ, ଆଳାପ, ତୁ କେତେଟା ଝିଅଙ୍କୁ ଭଲ ପାଉଛୁ?
ଯାହା ହବାର କଥା ତ ହେଇସାରିଲାଣି, ଏବେ କ'ଣ କରିବା? ତୋ ବାବାଙ୍କୁ ସତ କଥା କେମିତି କହିବା?
ଏବେ କେବଳ ଗୋଟିଏ ବାଟ ଅଛି।
ଅପା, ଏବେ କ'ଣ ହବ କହିଲ? ଭାଇ ତ ଏସବୁ କଥା ଜାଣିଲେ ବହୁତ ଝାମେଲା କରିବେ, ମତେ ବହୁତ ଖରାପ ଲାଗିବ।
ମୁଁ ତୋତେ ଯୋଉ କଥା ପଚାରୁଛି ତୁ ତାରି ଉତ୍ତର ଦେ। ତୋର ଆଜି ଆଳାପ ବାବାଙ୍କ ସାଙ୍ଗରେ ଦେଖା ହେଇନି ନା? ତତେ ମନା କରିଥିଲି ନା ମୁଁ? ମନା କଲା ପରେ କାହିଁକି ଯାଇଥିଲୁ ଦେଖା କରିବା ପାଇଁ? କୋଉ ଜନ୍ମରେ କି ପାପ କରିଥିଲି କେଜାଣି ତତେ ଗର୍ଭରେ ଧରିବାକୁ ପଡ଼ିଲା। ଆରେ ଜନ୍ମ ହବା ଆଗରୁ ତୁ ମୋ ପେଟରୁ ମରିଗଲୁନି କାହିଁକି? ଯା, ବାହାର ଯା ମୋ ଘରୁ। ତୋ ଭଳି ଝିଅ ବଞ୍ଚି ରହିବା ଅପେକ୍ଷା ମରିଯିବା ଭଲ। ଆଜିଠୁ ତୋ ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ।
ହ୍ୟାଲୋ।
ହ୍ୟାଲୋ ରିତୁ।
ଆଚ୍ଛା ଆଳାପ, ମୁଁ ତମକୁ ମିସ୍ କରୁଛି ବୋଲି ତମେ କେମିତି ଜାଣିଲ? ତମେ ବି ମୋତେ ମିସ୍ କରୁଥିଲ କି?
ମାତ୍ର 10 ମିନିଟ୍ ଟାଇମ୍ ଦେଲି, ତମେ ରେଡ଼ି ହେଇ ତମ ଘର ପାଖ ରାସ୍ତାରେ ଆସି ମୋତେ ଅପେକ୍ଷା କରିଥାଅ।
ଏବେ? ନାଇଁ ନାଇଁ ଆଳାପ, ମୁଁ ଏବେ ରୋଷେଇ କରୁଛି। ତମେ ଗୋଟେ କାମ କର, ତମେ ସିଧା ଟିକେ ଚାଲି ଆସ, ମୁଁ ତମ ପାଇଁ ଆଜି ଗୋଟେ ସ୍ପେଶାଲ ଡିଶ୍ ବନେଇବି।
ନା ରିତୁ, ଏଇଟା ଅର୍ଜେଣ୍ଟ। ତମେ 10 ମିନିଟ୍ରେ ରେଡ଼ି ହେଇ ତମ ଘର ତଳକୁ ଆସ, ଆଟଲିଷ୍ଟ ମୋ ପାଇଁ।
ମୁଁ ଏ କ'ଣ କଲି? ମୋ ସାଧନା ଏବେ କୋଉଠି ଥିବ, କ'ଣ କରୁଥିବ ସେ? ହେ ପ୍ରଭୁ, ସେ ଯୋଉଠି ଥାଉ ତାକୁ ଭଲରେ ଭଲରେ ଆଣି ଘରେ ପହଞ୍ଚେଇ ଦିଅ। ସାଧନା,
ଓ।
ତୁ ଅପାକୁ ଦେଖିଥିଲୁ?
ନା, କଣ ହେଇଛି କି? ସେ ତ ମତେ ସକାଳୁ ସ୍କୁଲ ଛାଡ଼ିବାକୁ ଯାଇଥିଲା। ସେତିକି ବେଳେ ଆଳାପ ଭାଇ ଆସି ପହଞ୍ଚିଗଲେ। ଜାଣିଛୁ ମା, ଅପା ସେଠି ଆଳାପ ଭାଇକୁ ଦେଖିକି ବହୁତ ରାଗିଗଲା।
ଆଳାପ ବାବା ସେଠିକି ଆସିବେ ବୋଲି ତୋ ଅପା ଆଗରୁ ଜାଣିଥିଲା?
ନା, ଜମା ନୁହେଁ। ଅପା କାହିଁକି ଜାଣିବ? ଆମେ ଗଲାବେଳେ ରାସ୍ତାରେ କିଛି ଛତରା ଟୋକା ଆମ ସହିତ ଲାଗୁଥିଲେ। ସେତିକି ବେଳେ ଆଳାପ ଭାଇ ଆସି ଆମକୁ ତାଙ୍କଠୁ ବଞ୍ଚେଇ ଦେଲେ। ତାପରେ ତ ଅପା ଆଉ ଆଳାପ ଭାଇ ଭିତରେ ଝଗଡ଼ା ଆରମ୍ଭ ହେଇଗଲା। କାହିଁକି ଜାଣିଛୁ ମା? ଅପା ଆଳାପ ଭାଇକୁ ନୁହେଁ ରାଗିକି ପଚାରିଲା, ତମେ ଏଠିକି କାହିଁକି ଆସିଛ? ତୁ କହ ମା, ଯିଏ ଆମକୁ ତାଙ୍କଠୁ ବଞ୍ଚେଇଲା, ଆମକୁ ତାଙ୍କୁ ଏମିତି କହିବାଟା କଣ ଠିକ କଥା? ବିଚରା ଆଳାପ ଭାଇ।
କ'ଣ କହିଲୁ?
ମା, ମୁଁ ଦେଖା କରିବା ପାଇଁ ଯାଇନଥିଲି ମା। ସେ ସୁମନର ସ୍କୁଲ ପାଖକୁ ଆସିଥିଲେ, ଦେଖା ହେଇଗଲା ମା।
କୋଉ ଜନ୍ମରେ କି ପାପ କରିଥିଲି କେଜାଣି ତତେ ଗର୍ଭରେ ଧରିବାକୁ ପଡ଼ିଲା। ଆରେ ଜନ୍ମ ହବା ଆଗରୁ ତୁ ମୋ ପେଟରୁ ମରିଗଲୁନି କାହିଁକି? ତୋ ଭଳି ଝିଅ ବଞ୍ଚି ରହିବା ଅପେକ୍ଷା ମରିଯିବା ଭଲ। ବାହାର ଯା ମୋ ଘରୁ। ଆଜିଠୁ ତୋ ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ।
ମୋ କଥା ଟିକେ ଶୁଣ ମା। ମା, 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 କଥା ଟିକେ ଶୁଣ ମା।
ମୁଁ ଏମିତି କେମିତି କଲି? ମୁଁ ଏମିତି କେମିତି କଲି? ଏମିତି କେମିତି କଲି?
ଆରେ ରହ, କଣ କରୁଛୁ ତୁ?
ଏମିତି କେମିତି କରିପାରିଲି? ମୁଁ ସାଧନା ଯୋଉଠି ବି ଥାଉ ମୁଁ ତାକୁ ଖୋଜିକି ଆଣିବି। ମୁଁ ତାକୁ ଖୋଜିକି ଆଣିବି। ହଁ, ମୁଁ ତାକୁ।
ସରି ରିତୁ, ମୁଁ ତୁମକୁ ଏତେ ଶୀଘ୍ର ରେଡ଼ି ହେବାକୁ କହିଲି। ଆକ୍ଚୁଆଲି କଥା ସେମିତି କିଛି ଅର୍ଜେଣ୍ଟ ଥିଲା, ସେଥିପାଇଁ।
ଠିକ୍ ଅଛି, ବ୍ୟସ୍ତ କ'ଣ ପାଇଁ ହେଉଛ? ଏଇ ନିଅ, ମୁଁ ତମ ପାଇଁ ଗୋଟେ ବଢ଼ିଆ ଜିନିଷ ବନେଇଛି, ଟେଷ୍ଟ କର।
ଶୁଣ, ଆକୁ ମୁଁ ପରେ ଖାଇବି, ଏବେ ତମେ ମୋ ସାଙ୍ଗରେ ଗୋଟେ ଜାଗାକୁ ଯିବାକୁ ପଡ଼ିବ, ଆସ।
ଆଳାପ, କ'ଣ ହେଇଛି? ଏତେ ସିରିୟସ୍ ଅଛ? ସବୁ ଠିକ୍ ଅଛି ତ?
ପ୍ଲିଜ୍ ରିତୁ, ଡେରି ହେଲାଣି। ମୁଁ ତୁମକୁ କଥା ଦେଉଛି, ଗୋଟେ ଘଣ୍ଟା ଭିତରେ ତୁମକୁ ଆଣି ଘରେ ଛାଡ଼ିଦେବି, ଆସ।
ଆଳାପ, ଠିକ୍ ଅଛି, ମୁଁ ତମ ସହିତ ଯିବାକୁ ରାଜି ଅଛି, ହେଲେ ଆଗ କୁହ ତମେ ମୋତେ କୁଆଡ଼େ ନେଇକି ଯିବ?
ଆମ ଘରକୁ। ମୁଁ କଥା ଦେଇଥିଲି ନା ମୋ ଘର ମେମ୍ବର୍ସମାନଙ୍କ ସହିତ ମୁଁ ତୁମକୁ ମିଟ୍ କରେଇବି ବୋଲି, ସେଇଥିପାଇଁ ମୁଁ ତୁମକୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି, ଆସ।
ଆଳାପ, ତମେ ସତ କହୁଛ?
ହଁ ବାବା, ସତ ହିଁ କହୁଛି।
ମୁଁ ବିଶ୍ୱାସ କରିପାରୁନି। ହେଲେ ଆଳାପ, ଏମିତି ହଠାତ୍?
ହଁ, ଏବେ।
ତାହେଲେ ଠିକ୍ ଅଛି ଆଳାପ, ମୋତେ ଟିକେ ସମୟ ଦିଅ, ମୁଁ ଘରକୁ ଯାଉଛି, ଡ୍ରେସଟା ଚେଞ୍ଜ କରିକି ଆସିବି। କାହିଁକି କହିଲ, ମୁଁ ଏବେ ଘର ପିନ୍ଧା ଡ୍ରେସ୍ରେ ଅଛି ନା, ତମ ଘର ଲୋକ ଏ ଡ୍ରେସ୍ରେ ମୋତେ ଦେଖିଲେ କ'ଣ ଭାବିବେ କହିଲ?
ଶୁଣ, ତମେ ଯେମିତି ବି ଅଛ ପୁରା ପରଫେକ୍ଟ ଅଛ, ଆସ ମୋ ସହିତ।
ଆଳାପ, ତମେ ଟିକେ ବୁଝିବାକୁ ଚେଷ୍ଟା କର, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତମ ଘରକୁ ଯାଉଛି।
ଛାଡ଼ ସେ କଥା, ତମେ ଆସ,
ଆଳାପ, ଶୁଣ ମୋ କଥା ଟିକେ।
ବସ।
ଭାଇ, ମୋ ସାଧନାକୁ ଦେଖିଛ?
ଭାଇ, ମୋ ଅପାକୁ ଦେଖିଛ? ନା ମା, କେହି ଦେଖିନାହାନ୍ତି ଅପାକୁ।
ସାଧନା, ସାଧନା,
ଅପା, ଅପା, ଅପା,
ସାଧନା,
ଅପା,
ସାଧନା,
ଅପା,
ସାଧନା,
ଅପା,
ସାଧନା,
ଅପା, ତମେମାନେ ମୋ ଅପାକୁ ଦେଖିଛ? ଅପା।
ଏଇ, କଣ ହେଲା? ରାସ୍ତା ମଝିରେ ଦି ଜଣ ଯାକ ଏତେ ଚିଲଉଛ କାହିଁକି? କଣ ହେଇଛି?
ଜାଣିଛ, ଆମ ସାଧନା ଘରୁ କୁଆଡ଼େ ପଳେଇଛି। ମୁଁ ତାକୁ ଖୋଜି ଖୋଜି ପାଉନି।
ଆରେ ହଁ, ସକାଳେ ସିଏ ଆଜି କାନ୍ଦୁଥିଲା। ମୁଁ ତାକୁ ପଚାରିଲି ଯେ ହେଲେ ସେ କିଛି କହିଲାନି। ତୁ ତାକୁ କ'ଣ କହିଛୁ କି?
ମୁଁ ତାକୁ ରାଗରେ କଣ ଇଆଡ଼ୁ ସିଆଡ଼ୁ କହି ପକେଇଥିଲି। ସବୁ ଦୋଷ ମୋର। ମୋ ମୁଣ୍ଡକୁ କି ପିତ୍ତ ଚଢିଲା କେଜାଣି, ମୁଁ ତାକୁ ମରିଯା କହି ଘରୁ ପଳେଇ ଯିବାକୁ କହିଲି।
ହେ ଭଗବାନ, ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ସମସ୍ତଙ୍କ ସହିତ କ'ଣ କଥାବାର୍ତ୍ତା କରିବି, କାଳେ କିଛି ଭୁଲଭାଲ କହିଦେବି ଯଦି। ତା ଛଡ଼ା ମୁଁ ଏବେ ଭଲ ଡ୍ରେସ୍ ବି ପିନ୍ଧିନି। ଆଳାପ, ତମେ ମୋତେ ରେଡି ହେବାକୁ ଟାଇମ୍ ବି ଦେଲନି। ମୁଁ ଗୋଟେ ଭଲସେ ରେଡି ହେଇକି ଆସିଥାନ୍ତି ନା। କ'ଣ ଯେ ମୋତେ ସମସ୍ତେ ଭାବିବେ।
ଚାଲ।
ଆଜି ସକାଳୁ କାହା ମୁହଁ ଦେଖିଥିଲି କେଜାଣି, ଖାଲି ଝାମେଲା ହିଁ ଝାମେଲା, ଟିକେ ବି ଶାନ୍ତି ନାହିଁ।
ହଁ ଅପା, ଝମେଲା କେତେବେଳେ ଘରକୁ ଛାଡ଼ିକି ଯାଉଛି ଯେ। ହେଲେ ଅପା, ଆରେ କ'ଣଟା ଟେନସନ୍ ହେଇଛି ମୋତେ କୁହ ନା, ମୁଁ ଅଛି, ସବୁ ଝାମେଲା ମୁଁ ସମ୍ଭାଳି ନେବି। ଦେଖ, କ'ଣ ପାଇଁ ଝାମେଲା ହେଇଛି, କାହିଁକି ହେଇଛି, ତାର ବିନ୍ଦୁ ବିସର୍ଗ ବି ମୁଁ ଜାଣିନି, ଆଉ ସମ୍ଭାଳିବି କ'ଣ? ଅପା, କ'ଣଟା ଟେନସନ୍ ମୋତେ ଟିକେ କୁହ ନା।
ରିତୁ? ହଁ ହଁ, ହେଲା ମା।
ଏ ଝିଅଟା ପୁଣି କିଏ?
ଇଏ ରିତୁ, ଆଳାପର ସାଙ୍ଗ।
ହେଲା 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 ହେଲା।
ଆସ ରିତୁ, ଆସ।
ଆଳାପର ଦି ଦିଟା ଗର୍ଲଫ୍ରେଣ୍ଡ, ତାମାନେ ଏ ଘରକୁ ଦି ଦିଟା ବୋହୂ ଆସିବେ? ହଁ, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ସତରେ ଅପା, ତମେ ଭାରି ଲକି, ଆଳାପ ଭଳି ପୁଅଟେ ଜନ୍ମ କରିଛ। ଏମିତି ପୁଅ ନା ଭାଗ୍ୟରେ ଥିଲେ ମିଳେ। ହଁ।
ବାବା, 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 ଇଏ ହେଉଛି ସେଇ ଝିଅ ଯାହାକୁ ଆପଣ ସକାଳେ ଦେଖିଥିଲେ। ଇଏ କ'ଣ ସାଧନା ନୁହେଁ ନା?
କ'ଣ କହିଲ ତମ ନାଁଟା? ଆଳାପ ସାଙ୍ଗରେ କେମିତି ପରିଚୟ ହେଲା?
ମୋ ନାଁ ରିତୁ। ଆଳାପ ଆମ କଲେଜରେ ସିନିୟର ଥିଲେ।
ବାବା, ରିତୁ ସେଇ ଝିଅ ଯାହାକୁ ମୁଁ ଭଲ ପାଏ, ସାଧନାକୁ ନୁହେଁ। ମୁଁ ରିତୁକୁ ବାହା ହେବାକୁ ଚାହେଁ, ସାଧନାକୁ ନୁହେଁ। ଆଜି ସକାଳେ ମୋ ସହିତ ସାଧନା ନଥିଲା, ରିତୁ ଥିଲା। ଆଉ ସେଇ ଭୁଲ ବୁଝାମଣା ପାଇଁ ଶିଲା ମାଉସୀ ଆଉ ସାଧନାକୁ ସେମାନଙ୍କର ଚାକିରି ହରାଇବାକୁ ପଡ଼ିଲା। ବାବା, ଦୟାକରି ସେମାନଙ୍କ ଚାକିରି ଫେରାଇ ଦିଅନ୍ତୁ।
ସାଧନା,
ଅପା,
ସାଧନା,
ସାଧନା,
ଅପା,
ସାଧନା, ସାଧନା, ସାଧନା,
ଅପା,
ସାଧନା।